ଶ୍ରୀମନ୍ଦିରକୁ ଆଲୋକିତ କରିବାକୁ ପୁଣି ଥରେ ଏହାର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ସ୍ଥାୟୀ ଭାବରେ ଆଲୋକୀକରଣର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ବାଇଁ। ରାତିରେ ଆଲୋକିତ କରି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ଲାଇଟ୍ 2 ଦିନ ତଳେ କଢ଼ାଯାଇଥିଲା। ଫଳରେ ରାତିରେ ଦୂରରୁ ବଡ଼ ଦେଉଳକୁ ଦେଖି ହେଉନଥିଲା। ଭକ୍ତମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ପରେ ପୁଣି ଥରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଲାଇଟ୍ କାହିଁକି କଢ଼ାଯାଇଥିଲା ତାର ତଦନ୍ତ କରିବାକୁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଯିଏ ଲାଇଟ୍ କାଢ଼ିଥିଲା ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ଘଟଣାରେ ଇଭେଣ୍ଟ କମ୍ପାନୀର 4 ଜଣଙ୍କୁ ଅଟକ ରଖାଯାଇଛି।
ନାଇଁ, ଆପଣ ତ ଜାଣିଥିବେ କି କିଛି ମାସ ତଳେ ଆମର ଯେଉଁ ପରିକ୍ରମା ପ୍ରକଳ୍ପର ଇନାଗୁରେସନ୍ ହେଇଥିଲା, ତ ସେ ସମୟରେ ପୁରୀ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ବିଭିନ୍ନ ଗ୍ରାଣ୍ଡ ରୋଡ଼ ବିଭିନ୍ନ ଜାଗାରେ ଆଲୋକୀକରଣ କରାଯାଇଥିଲା ଏବଂ ଏକ ଇଭେଣ୍ଟ, ଘରୋଇ ଇଭେଣ୍ଟ ସଂସ୍ଥା ଦ୍ୱାରା ଆପଣ ବିଭିନ୍ନ ଆଲୋକୀକରଣ କରାଯାଇଥିଲା ଡିଫରେଣ୍ଟ ଟାଇପ୍ସର। ଆଣ୍ଡ ତା ଭିତରୁ ଫୋକସ୍ ଲାଇଟ୍ଟି ଆମର କଣ୍ଟିନ୍ୟୁ କରିଥିଲା, ଯାହା ଆମେ ବର୍ତ୍ତମାନ ଅବଗତ ହେଲୁ। ଯେହେତୁ ସେ ବିନା କିଛି ଇଣ୍ଟିମେସନ୍ ସଡନ୍ ଗୋଟେ ଯେଉଁ ଲାଇଟ୍ ଥିଲା ଏବଂ ସେଟା ମନ୍ଦିର ସହିତ ସେ ଲାଇଟ୍ଟି ମନ୍ଦିର ଉପରେ ଫୋକସ୍ ଲାଇଟ୍ ଥିଲା, ତ କେମିତି ଏଇଟା ପେଣ୍ଡିଂ ଗୋଟେ ପରମାନେଣ୍ଟ ଜିନିଷ କେମିତି ଏଇଟା ଇମିଡ଼ିଏଟଲି ରିଷ୍ଟୋର ହେଇପାରିବ, ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ଗୋଟେ ଆସ୍ଥେଟିକ୍ ଭ୍ୟାଲ୍ୟୁ ବି ଥିଲା ଲାଇଟ୍ର ଏବଂ ବିଭିନ୍ନ ମହଲରୁ ଆ ପ୍ରତି ଦୁଃଖ ମଧ୍ୟ ପ୍ରକାଶ କରାଯାଇଛି, ଯେହେତୁ କେମିତି ଫୋକସ୍ ଲାଇଟ୍ଟି ଉଠିଯାଇଛି, ତ ତାକୁ କେମିତି ତାର ଇମିଡ଼ିଏଟ୍ ସଲ୍ୟୁସନ୍ ହେଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ବର୍ତ୍ତମାନ 40ରୁ 50ଟି ଲାଇଟ୍ ଆସିଛି ଲାଗିବା ପାଇଁ। ସୌନ୍ଦର୍ଯ୍ୟକରଣ ଜଗନ୍ନାଥଙ୍କ ଯେଭଳି ଥିଲା ସେଇଭଳିଆ କରିବା ପାଇଁ ଆସିଛି, ଅର୍ଡ଼ର ଆସିଛି କଲେକ୍ଟରଙ୍କ ତରଫରୁ, ତ ଆମେ ସେ ଅନୁସାରେ କାମ କରୁଛୁ। ପ୍ରଥମ ପର୍ଯ୍ୟନ୍ତ 40ରୁ 50ଟି ଲାଇନ୍ ଏବେ ଲାଇଟ୍ ଲାଗିବ। ବର୍ତ୍ତମାନ ଫ୍ରଣ୍ଟ ତକ ଲଗାହେଉଛି। ଯଦି ନେକ୍ସଟ ଅର୍ଡ଼ର ଆସିବ ଚତୁଃପାର୍ଶ୍ୱ ଲଗେଇବାକୁ, ଆମେ ସେ ଅନୁସାରେ କାମ କରିବୁ। ଗୋଟିଏ କଲ୍ ଆସିଲା, ଆମେ ସେଥିରେ ଆମେ କିଛି ଭାବି ନ କିଛି ନ ବିଚାରିକି ଆମେ ପଳେଇ ଆସିଲୁ ଠାକୁରଙ୍କ ବଡ଼ଦାଣ୍ଡକୁ। ଠାକୁର ଆମ ଯୋଗୁଁ କିଛି ଯଦି ଲାଇଟ୍ ଅନ୍ଧାର ରାତିକୁ ଆମେ ଯଦି କିଛି ଉଜ୍ଜଳ କରିପାରିବୁ, ତାହା ଭାବିକି ଆମକୁ ବହୁତ ଖୁସି ଲାଗୁଛି।